ବିଭିନ୍ନ ଦାବି ନେଇ ଶ୍ରମିକଙ୍କ ପ୍ରତିବାଦ। ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ପାରାଦୀପସ୍ଥିତ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଫାଟକ ସମ୍ମୁଖରେ 2 ଘଣ୍ଟିଆ ବିକ୍ଷୋଭ ଓ ପ୍ରତିବାଦ ସଭା। ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ କମ୍ପାନୀ ବିରୋଧରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଶ୍ରମିକଙ୍କ ନ୍ୟାଯ୍ୟ ଦାବି, ବିଭିନ୍ନ ମୌଳିକ ଅଧିକାରକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆଲୋଚନାକୁ ଆସୁନଥିବା ବେଳେ ଶ୍ରମିକଙ୍କ କୌଣସି ଦାବିକୁ ପୂରଣ କରୁନାହିଁ। ଯାହାଫଳରେ ବାଧ୍ୟ ହୋଇ ଶତାଧିକ ଶ୍ରମିକଙ୍କୁ ନେଇ ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ 2 ଘଣ୍ଟିଆ 2 ଦିନ ଧରି କମ୍ପାନୀ ବିରୋଧରେ ବିକ୍ଷୋଭ ଓ ପ୍ରତିବାଦ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଯଦି କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆଲୋଚନାକୁ ନ ଆସନ୍ତି କି ଦାବି ପୂରଣ ନ କରନ୍ତି, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଆଜି ଯେଉଁ ଆମର ପ୍ରତିବାଦ ଚାଲିଛି, ଏ ଆର୍ସେଲର ମିତ୍ତଲ ନିପନ ଇଣ୍ଡିଆ ଷ୍ଟିଲର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ଯେଉଁ ତାର ଶ୍ରମିକ ମାରଣ ନୀତି ଚାଲିଛି, ତାରି ବିରୁଦ୍ଧରେ ଆଜି ଆମର 2 ଘଣ୍ଟିଆ ପ୍ରତିବାଦ ଆରମ୍ଭ ହେଇଛି ଆଜି। ଏଇଟା ଏମିତି ଦିନ ଦିନ ଧରିକିରି ଚାଲିବ। ଆମେ ସେପ୍ଟେମ୍ବର ମାସରୁ ଆର୍ସେଲର ମିତ୍ତଲ ନିପନ ଇଣ୍ଡିଆ ଷ୍ଟିଲ୍ କି ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି କରିଥିଲୁ। ଆମର ଯେଉଁ ଡିମାଣ୍ଡ ଦେଇଥିଲୁ, ଡିମାଣ୍ଡକୁ ସେମାନେ ପାଇବା ପରେ ୟୁନିୟନ ସହିତ ଆଲୋଚନା କରିବା ପାଇଁକି ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆଗ୍ରହ ପ୍ରକାଶ କରିନାହାନ୍ତି କି କୌଣସି ଯୋଗାଯୋଗ କରୁନାହାନ୍ତି। ତାଙ୍କର କହିବା କଥା, ତାଙ୍କର ଜାପାନ ଆଇନ ଅନୁସାରେ ଏଠି ସେ ପ୍ଲାଣ୍ଟ ଚଲାଉଛନ୍ତି। ଜାପାନରେ ତାଙ୍କର ୟୁନିୟନ ନାହିଁ, ଏଠି ତାଙ୍କର ୟୁନିୟନ ରହିବ ନାହିଁ। ଏ ଯେଉଁ ଜାପାନୀ ନୀତି ଏଠି ଚଲାଉଛନ୍ତି ଓଡ଼ିଶାରେ ଆଉ ପାରାଦୀପରେ ଆଉ ଭାରତରେ, ତାର ଏକ ପ୍ରତିବାଦ ଇଏ। ଏଠି ଗୋଟେ ଭାରତୀୟ ଶିଳ୍ପ ନିୟମକୁ ଖିଲାପ କରୁଛି ଆର୍ସେଲର ମିତ୍ତଲ ନିପନ ଇଣ୍ଡିଆ ଷ୍ଟିଲ୍। କାହିଁକିନା ଏଠି ପାରାଦୀପରେ ଶିଳ୍ପ ବସେଇଛି, ଓଡ଼ିଶାରେ ଶିଳ୍ପ ବସେଇଛି, ଭାରତରେ ଶିଳ୍ପ ବସେଇଛି। ଭାରତର ଶିଳ୍ପ ନୀତିକୁ ସେ ଅଗ୍ରାହ୍ୟ କରୁଛି। ଏଠି କହୁଛି ଯେ ଜାପାନରେ ଆମର ଇଣ୍ଡଷ୍ଟ୍ରି ଚାଲିଛି, ସେଠି ଆମର ୟୁନିୟନ ନାହିଁ, ଏଠି ଆମର ୟୁନିୟନ ରହିବ ନାହିଁ। ଏଠି ଯେଉଁ ଶ୍ରମିକମାନେ କାମ କରୁଛନ୍ତି, 1200ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଛନ୍ତି, ଏମାନେ ଗୋତି ଶ୍ରମିକ ଭଳିଆ ଏଠି ଖଟୁଛନ୍ତି। ଏମାନଙ୍କୁ ଠିକ୍ ଦରମା ମିଳୁନାହିଁ, ଉପଯୁକ୍ତ ମଜୁରୀ ମିଳୁନାହିଁ, ତାଙ୍କର ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ତାହା ମିଳୁନାହିଁ। ସେ ଜିନିଷ ଆମେ ୟୁନିୟନ ତରଫରୁ ତାଙ୍କୁ ଡିମାଣ୍ଡ ଦେଇଥିଲୁ। ସିଏ ଆମ ସାଙ୍ଗରେ ସେ ବାବଦରେ ଆଲୋଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କରୁନାହାନ୍ତି। ଏ ଯେଉଁ ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ଯେଉଁ ସ୍ୱେଚ୍ଛାଚାରିତା, ଏ ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଆଜି ଏ ଯେଉଁ ଡେମନଷ୍ଟ୍ରେସନ ହେଉଛି, ଆପଣମାନେ ଦେଖିବେ ଆଗକୁ ଏ ଡେମନଷ୍ଟ୍ରେସନ ଉଗ୍ର ରୂପ ନେବ। ଆଜି 2 ଘଣ୍ଟା ଆମେ ଡେମନଷ୍ଟ୍ରେସନ କରିବୁ, ଆସନ୍ତାକାଲି ମଧ୍ୟ 2 ଘଣ୍ଟା କରିବୁ। ୟା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆମର ତରିକା ବଦଳେଇବୁ। ଆର୍ସେଲର ମିତ୍ତଲ ନିପନ ଇଣ୍ଡିଆ ଷ୍ଟିଲ୍ ଜାଣିବା ଦରକାର, ଏଠି ଯଦି ଆମେ ଶିଳ୍ପ କରିବୁ, ଏଇ ଅଞ୍ଚଳରୁ ଆମେ ମାଟି ନେଇଛୁ, ଏଇ ଅଞ୍ଚଳର ଜମି ନେଇଛୁ, ଏଇ ଅଞ୍ଚଳର ପାଣିକି ଆମେ ବ୍ୟବହାର କରୁଛୁ, ଏଇ ଅଞ୍ଚଳରେ ପବନକୁ ଆମେ ଦୂଷିତ କରୁଛୁ, ଏଇ ଅଞ୍ଚଳରେ କାର୍ଯ୍ୟ କରୁଥିବା, ଏଇ ଅଞ୍ଚଳର କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଆମେ ଟିକେ ସୁଖ ସୁବିଧା ଦେବୁ, ଏ ଯେଉଁ ଚିନ୍ତାଧାରା ତାଙ୍କର ରହୁନାହିଁ, ତାରି ବିରୁଦ୍ଧରେ ଇଏ ପ୍ରତିବାଦ। ଆମର ମହାନ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଶ୍ରମିକମାନଙ୍କୁ ସମ୍ମାନ ଦେବା ପାଇଁକି ଆର୍ସେଲର ମିତ୍ତଲ ଇଣ୍ଡିଆ ପାଖରେ ଦାବି ରଖିଛନ୍ତି।
ମୋ ନାଁ ଦିଗନ୍ତ ରଥ। ମୋର କହିବାର ହେଉଛି, ସାରା ଭାରତ ବର୍ଷରେ କମ୍ପାନୀ ଫ୍ୟାକ୍ଟ୍ରି ଯେଉଁଠି ଅଛନ୍ତି ସେଠି ୟୁନିୟନ୍ ଅଛି, ଶ୍ରମିକ ଯେଉଁଠି ଅଛନ୍ତି ସେଠି ୟୁନିୟନ୍ ଅଛି। ଇଏ ଏଇଠି ପାଖରେ ଦେଖନ୍ତୁ, ଇଫକୋର ୟୁନିୟନ୍ ଅଛି, ପାରାଦୀପ ଅଥରିଟିଙ୍କର ୟୁନିୟନ୍ ଅଛି, ରିଫାଇନାରୀର ୟୁନିୟନ୍ ଅଛି। ସମସ୍ତଙ୍କର ୟୁନିୟନ୍ ଥିବାବେଳେ ଇଏ ଆମର ଏମ୍ଏନ୍ଏସ୍ କମ୍ପାନୀ ୟୁନିୟନ୍କୁ ସ୍ୱୀକୃତି ଦେଉନାହାନ୍ତି। ଶ୍ରମିକମାନଙ୍କର ଯାହା ଅସୁବିଧା ଅଛି ତାହା ସେ ସମାଧାନ କରୁନାହାନ୍ତି। ସେଥିପାଇଁ ଆଜି ଆମ ୟୁନିୟନ୍ ନେତା ସେ ଶ୍ରୀଯୁକ୍ତ ପ୍ରକାଶ ତ୍ରିପାଠୀଙ୍କର ନେତୃତ୍ୱରେ, ଅଭିମନ୍ୟୁ ବେହେରାଙ୍କ ନେତୃତ୍ୱ ଓ ରତ୍ନାକର ଜେନାଙ୍କ ନେତୃତ୍ୱରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଏକ ବିକ୍ଷୋଭ କରିଥିଲୁ। ଆମେ ଆଶା କରୁଛୁ ଯେ ଏ ଶାନ୍ତିପୂର୍ଣ୍ଣ ଭାବେ ଆମର ଯାହା ଡିମାଣ୍ଡ ଅଛି କମ୍ପାନୀ ପାଖରେ, ୟୁନିୟନ ସାଙ୍ଗରେ ସେମାନେ ଆଲୋଚନା କରି ଏହାର ସମାଧାନଟେ କରିଦେବେ।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଏଇ ଯେଉଁ ବିକ୍ଷୋଭ ହେଉଛି, ଦାବି ଏଇଆ ହେଉଛି ଯେ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ 2024 ମସିହା ସେପ୍ଟେମ୍ବର ମାସରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଯଥା ଓଏଜେସ୍ ବଢ଼ିବା, ଘର ଭଡ଼ା ଦେବା ଏବଂ ଅନ୍ୟାନ୍ୟ ବିଭିନ୍ନ ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ରହିଛି, ସେ ସମ୍ପର୍କରେ ଆମେ ମିତ୍ତଲ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। ମିତ୍ତଲ କମ୍ପାନୀ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ସେ କହୁଛନ୍ତି ଜାପାନ ଚାଇନାରେ ଆମର ୟୁନିଟ୍ରେ କୌଣସି ୟୁନିୟନ ନାହିଁ, ତେଣୁ ଏଠି ଆମେ ୟୁନିୟନ ସହିତ କୌଣସି ଆଲୋଚନା କରିବୁ ନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଏକ ଅଗଣତାନ୍ତ୍ରିକ ଏବଂ ସରକାରଙ୍କ ନିୟମ କାନୁନକୁ ଉଲ୍ଲଂଘନ କରୁଛନ୍ତି। ତାହା ଏଠି ଚଳିବ ନାହିଁ। ଯଦି ଜାପାନ ଆଉ ଚାଇନାରେ, ଜାପାନ ଆଉ ଚାଇନାର ନିୟମ କାନୁନକୁ ଆମେ ଏଠି ମାନିପାରିବୁ ନାହିଁ। ତୁମେ ଯେଉଁଠି ଇଣ୍ଡଷ୍ଟ୍ରି କରିବ, ସେଠି ଯାହା ନିୟମ କାନୁନ ରହିଛି, ସେଠି ସରକାର ଯେଉଁ ଅଛନ୍ତି, ସେ ସରକାରଙ୍କ ନିୟମ କାନୁନକୁ ନେଇକି ମାନିକି ଚାଲିବ ଏବଂ ପେରିଫେରି ଇଣ୍ଡଷ୍ଟ୍ରିରେ ଯେଉଁ ଅଛି, ସେଠି ଯାହା ଚାଲୁଛି, ତୁମେ ତାକୁ ମାନିବାକୁ ପଡ଼ିବ।